ନୂଆପଡ଼ା ବୋଡେନ ବ୍ଲକ ମଣ୍ଡବର୍ଲି ଗାଁର ଅସହାୟ ବୃଦ୍ଧା ଡଣି ପହରିଆ ଏକ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ବାଉଁଶରୁ ସାମଗ୍ରୀ ତିଆରି କରି ଦାନା ଯୋଗାଡ଼ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିନାହିଁ, ଏପରିକି ରାସନ କାର୍ଡ ବି ନାହିଁ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 300 ଟଙ୍କା ଭତ୍ତା। ଏନେଇ ସେ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଖାଲି ଡଣି ନୁହନ୍ତି, ଗାଁର ଚମ୍ପା ପହରିଆଙ୍କର ମଧ୍ୟ ସମାନ ଅବସ୍ଥା।
ଗୋଲଗୋଲା ହେଇକରି ଚଲୁଛେ ନା ଆଜ୍ଞା। ଭୂତି ଯାଉଛେଁ, ଭୂତି ମିଲଲେ ତ ଖଉଛେଁ, ଭୂତି ନେଇ ମିଲଲେ ତୁମ ପରିଛେ ଆଜ୍ଞା। ଘର ନେଇ ଦୁଆର ନେଇ, ଘର ଗଦରି ଯାଉଛେ, ଭୂତି କଟା କରି କରି ଚଲୁଛେ ନା ଆଜ୍ଞା। ଥିବା ଭଲ ଭଲ ଭୂତି କର୍ମୀ ଆରୁ ଚଲ।
ଖାଲି ଏ ସରକାର ମୋକେ ଭତ୍ତା ପଇସା 300 ଦଉଛେ ଯେ ଚାଉଳ କେଜି ହେଇଛେ 20 ଟଙ୍କା। ହେଟା ସବୁ ଜିନିଷ କଲେ ହେଠି ଚଲି ପାରମି କ୍ୟା ଆଜ୍ଞା? ଚଲି ନି ପାରେ। ଦୁନିଆର କେ ଘର ଦୁଆର ରାଣ ଅବସ୍ଥା ହେଲା ବୋଲି କରି ସରକାର ସବୁକେ ଯୋଗାଯୋଗ କଲା। ଆମେ କ୍ୟା କଲୁ ଯେ ଆମକେ ସରକାର ନି ଦେଖବାର।
ଏମାନଙ୍କୁ ରାସନ କାର୍ଡ ସହ ପ୍ରଧାନମନ୍ତ୍ରୀ ଆବାସରେ ଗୃହ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଏନେଇ ଆମେ କର୍ଲାକୋଟ ପଞ୍ଚାୟତର ସରପଞ୍ଚଙ୍କୁ ଅବଗତ କରାଇଥିଲୁ। ସେ ସରଜମିନ ତଦନ୍ତ କରି ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି।
ଯେନ୍ ମନେ ବୁଢ଼ା ବୁଢ଼ୀ ଲୋକ ନି ସଖା ନି ପୁତ୍ରୀ ଲୋକ ମନେ ସେମାନେ ନିକେ ଘର ପାଇବାର କଥା ହେ। ସରକାର କିଛି ବି ନି କରବାରି। ମନକେ କାର୍ଡ ଗୋଟେ ବି ନି ମିଲବାର କି ଘର ଗୋଟେ ବି ନି ମିଲବାର। 300 ଟଙ୍କାଟେ ମାତ୍ର ଦଉଛି, ସେତିକି ମନେ କେନ୍ତା କରି ଚଲବେ?
ସେମାନଙ୍କର ଘରକେ ଯିବି ଆଉ ସେମାନଙ୍କର ତାଙ୍କର କାଗଜପତ୍ର ଧରିକରି ଆନବି। ସେମାନକେ ଭତ୍ତା ଯୋଗ୍ୟ ଅଛନ୍ ହେଲେ ସେମାନକେ ଭତ୍ତା ବି ଦିଆ ଦେବି, ଆଉ ରେସନ କାର୍ଡ଼ ବି ଦେବି, ଆଉ ଘର ବି ଦେବି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।